ପରିଚୟ ଦିଅନ୍ତୁ, ଆଜିର ଆଭିମୁଖ୍ୟ କୁହନ୍ତୁ।
ଦିଲ୍ଲୀପ ନାୟକ, ଆଜିର ଆଭିମୁଖ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଅପା, ମା ଏବଂ ମୋହ କହିଲେ, ନିମାପଡ଼ାର ମୋହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପ୍ରଭାତୀ ଅପା, ଉପସଭାନେତ୍ରୀ ଏବଂ ସମସ୍ତ ସହକର୍ମୀ, ପ୍ରତିଷ୍ଠା ପଞ୍ଚାୟତର ସବୁ leader, booth leader, panchayat leader ଏବଂ ୱାର୍ଡ଼ କମିଟିର ଲିଡରମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସହକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି କେବଳ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ରହିଛି ବନ୍ୟା ପ୍ରତିକାର। ଏ ଯେଉଁ ବନ୍ୟା ପ୍ରତିକାର ପାଇଁ ଆନ୍ଦୋଳନାତ୍ମକ, ହିଂସାତ୍ମକ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଇଛି, ଆଗକୁ ନେଇଛି, କେବଳ ଗରିବ ଲୋକ ପାଇଁ, ଖଟିଖିଆମାନଙ୍କ ପାଇଁ, ଦିନ ମଜୁରିଆମାନଙ୍କ ପାଇଁ। ଏ ବନ୍ୟାର ନ୍ୟାଯ୍ୟ ଦାବି ନ ପାଇଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ଏମିତି ରହ ରହ ଅନଶନ ଆଗକୁ ନେଉଥିବେ ଏବଂ ଦାବି ଉପସ୍ଥାପନ କରୁଥିବେ ଓଡ଼ିଶା ସରକାରଙ୍କ ପାଖରେ, ଅହଙ୍କାର ବିଧାୟକଙ୍କ ପାଖରେ। ଅହଙ୍କାର ବିଧାୟକ ଯେଉଁ ଅହଙ୍କାର ଯେଉଁ ମନ୍ତ୍ରୀ ଅଛନ୍ତି ଏବଂ ସିଏ ନିଶ୍ଚିତ ଜାଣିଥିବେ, ଧନୁଆର ପ୍ରତିକାର ପାଇଁ ତିନି ତିନି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ଟିକେ ଯେମିତି ବିଧାୟକ ହେଇପାରୁଛନ୍ତି, ମନ୍ତ୍ରୀ ହେଇଯାଉଛନ୍ତି, ତାପରେ ଭୁଲି ଯାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଗରିବ ଲୋକ ଖଟିକିଆମାନେ ନିଶ୍ଚିତ ସେମିତି ସେମିତି ଉପହାସ ହେଉଛନ୍ତି। ଆଜି ଯେଉଁ ଦାବି ଉପସ୍ଥାପନ କରିଛି ଭାରତୀୟ ଜନତା ପାର୍ଟି, ଯେ ବ୍ଲକ ସମ୍ମୁଖରେ ଯେଉଁ ବୈଠକ ନେଇଛି, ନିଶ୍ଚିତ ଗରିବ ଲୋକ, ଖଟିକିଆ, ଦିନମଜୁରିଆଙ୍କ ପାଇଁ ଏ ଦାବି ପାଇଲା ପର୍ଯ୍ୟନ୍ତ ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ଦାବି ଉପସ୍ଥାପନ ଯେଉଁ କରୁଛନ୍ତି, ତା ନ୍ୟାଯ୍ୟ ପାଇଲା ପର୍ଯ୍ୟନ୍ତ ଏମିତି ନିଶ୍ଚିତ ଅନଶନ ଲାଗି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର।
ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି। ଆଜି ଆମେ 8 ଘଣ୍ଟିଆ ଅନଶନ ଡାକରା ଦେଇଛୁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ପଲିଥିନରେ ପାତର ଅନ୍ତର ହେଲା, ରିଲିଫ ସାମଗ୍ରୀରେ ପାତର ଅନ୍ତର ହେଲା। ମୁଖ୍ୟମନ୍ତ୍ରୀ 15 ଦିନ ରିଲିଫ ଦେବେ କହି 2 ଦିନ ରିଲିଫ ବି ଲୋକଙ୍କ ପାଖେ ପହଞ୍ଚିଲାନି। ଗୋସମ୍ପଦ ଅସୁରକ୍ଷିତ, ଗୋରୁ ମଣିଷ ଏକାକାର ହେଇ ନଦୀବନ୍ଧରେ ପଡ଼ି ରହିଛନ୍ତି। ସାଧାରଣ ଲୋକଙ୍କ ଚାଷ ଜମି ସବୁ ଧୋଇଯାଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନରେ ପାତର ଅନ୍ତର ନ ହେଉ। ଯଦି ଧନୁଆ ନଦୀର ଏକ ଦୀର୍ଘ ସୂତ୍ରୀ ଯୋଜନା ତିଆରି ହେଉ, ଯେଉଁଥିରେ ବନ୍ୟା ନିୟନ୍ତ୍ରଣ ହେବ ଏବଂ ଆମ ଯେଉଁ କୁକୁଡ଼ା ଚାଷୀ, ମାଛ ଚାଷୀ, ପାନ ବରଜ ଚାଷୀ, ଏମାନଙ୍କର ଯେଉଁ ନଷ୍ଟ ହେଇଛି, ତାର କ୍ଷୟକ୍ଷତିର ଆକଳନ କରି ସଠିକ୍ ଲୋକଙ୍କୁ ଦିଆଯାଉ। ଗତ ଲଗାଣ ବର୍ଷାରେ କ୍ଷୟକ୍ଷତି ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ପାନ ବରଜର କ୍ଷୟକ୍ଷତି କେବଳ ବିଜୁ ଜନତା ଦଳର କର୍ମୀକି ଦିଆ ହେଇଯାଉଛି। ଉଦ୍ୟାନ ବିଭାଗର ଯେତେ ଗଛ, ଯେତେ ସବୁ ଦଳୀୟ ଭିତରେ ବଣ୍ଟା ହେଉଛି। ତେଣୁ ହିତାଧିକାରୀ ଚୟନ ଦଳୀୟ ଭିତରେ ନ ହୋଇ ସାଧାରଣ ଲୋକଙ୍କର ଅଧିକାର ସାଧାରଣ ଲୋକଙ୍କୁ ଦିଆଯାଉ, ଏହା ହିଁ ମାଗିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ତହସିଲ ସାମ୍ନାରେ ଅନଶନରେ ବସିଛି।